ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପାଣ୍ଡିଆନଙ୍କ ଉପରେ ବର୍ଷିଲେ ଦେବାଶିଷ ସାମନ୍ତରାୟ। ଦଳୀୟ ନେତା ଓ ରାଜ୍ୟବାସୀଙ୍କୁ ନ ଜଣାଇବା ପାଣ୍ଡିଆନଙ୍କ ବଡ଼ ଭୁଲ, ଦଳ ପାଇଁ କ୍ଷତି। ଘରେ ନବୀନ ବାବୁ ଅସୁସ୍ଥ ହେବା ସମୟରେ କାହାକୁ ଜଣାଇଲେ ନାହିଁ କାହିଁକି? ପାଣ୍ଡିଆନଙ୍କୁ ନେଇ "I am down but not out" ଚର୍ଚ୍ଚା ଠିକ୍ ନୁହେଁ। ଚର୍ଚ୍ଚା ସତ ହୋଇଥିଲେ ତାହା ଅହଙ୍କାରର ପରିଚାୟକ। ଓଡ଼ିଶା ପାଇଁ ପାଣ୍ଡିଆନଙ୍କ ଅବଦାନ ଓ ସ୍ୱପ୍ନ କିଛି ନାହିଁ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ରାଜନୈତିକ ହଟଚମଟ ଭିତରେ ପାଣ୍ଡିଆନଙ୍କ ଉପରେ କ୍ଷୋଭ ଝାଡ଼ିଛନ୍ତି ନିଜ ଦଳର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ। ଏକ ଦୈନିକ ଓଡ଼ିଆ ଖବରକାଗଜକୁ ଦେଇଥିବା ସାକ୍ଷାତକାରରେ ଦେବାଶିଷ କହିଛନ୍ତି, ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ରାଜ୍ୟବାସୀ କି ଦଳୀୟ ନେତାଙ୍କୁ ନ ଜଣାଇବା ପାଣ୍ଡିଆନଙ୍କ ବଡ଼ ଭୁଲ। ଏହା ଦଳ ପାଇଁ ବି ବଡ଼ କ୍ଷତି। ହସ୍ପିଟାଲରେ ଭର୍ତ୍ତି ହେବା ପରେ ଦଳୀୟ ନେତା ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିଲେ। ଘରେ ଅସୁସ୍ଥ ହେବା ସମୟରେ କାହିଁକି ପାଣ୍ଡିଆନ ଜଣାଇଲେ ନାହିଁ? ନବୀନ ବାବୁ ଓଡ଼ିଶାର ନେତା, ତାଙ୍କର ସବୁ ଖବର ରାଜ୍ୟବାସୀ ଓ ଦଳର ନେତା ଜାଣିବା ଦରକାର। ସେହିପରି ହସ୍ପିଟାଲରେ ନବୀନଙ୍କୁ ଭେଟିବା ପାଇଁ ଦଳୀୟ ନେତାଙ୍କୁ ନ ଛାଡ଼ିବା ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖି ଦେବାଶିଷ କହିଛନ୍ତି, ପାଣ୍ଡିଆନ "I am down but not out" ବୋଲି କହିଥିବା ସତ ହୋଇଥିଲେ ଏହା ଅହଙ୍କାରର ପରିଚାୟକ। ସେ ଜାଣିବା ଦରକାର ଓଡ଼ିଶା ପ୍ରତି ତାଙ୍କର ଅବଦାନ କି ସ୍ୱପ୍ନ କିଛି ନାହିଁ। ଖବରକାଗଜକୁ ଦେଇଥିବା ସାକ୍ଷାତକାରକୁ ନିଜ ସୋସିଆଲ ମିଡିଆ ଏକ୍ସରେ ବି ସେୟାର କରିଛନ୍ତି ଦେବାଶିଷ ସାମନ୍ତରାୟ।
ବର୍ତ୍ତମାନ ବିଜେଡିର ଯେଉଁ ଅବସ୍ଥା, ଏଇଟା ସିଧାସଳଖ ଆମେ କହିପାରିବା ଯେ ବିଭାଜନ ଆଡ଼କୁ ମୁହାଁଉଛି ବିଜେଡି। ଏବଂ ଦେବାଶିଷ ସାମନ୍ତରାୟ ଜଣେ ଦାୟିତ୍ୱ ସମ୍ପନ୍ନ ରାଜ୍ୟସଭାର ସାଂସଦ, ସିଏ ଯେତେବେଳେ ଦଳ ସମ୍ପର୍କରେ ଏଭଳି ମନ୍ତବ୍ୟ ଦେଉଛନ୍ତି, ତେଣୁ ଆକୁ ଦଳର ସୁପ୍ରିମୋ ମଧ୍ୟ ଗମ୍ଭୀରତାର ସହ ବିଚାର କରିବା ଦରକାର। ଯେତେବେଳେ ଦଳ ବର୍ତ୍ତମାନ ଗୋଟେ ଗୁରୁତର ପରିସ୍ଥିତିରେ ପହଞ୍ଚିଛି, ଗୋଟେ ମୋଡ଼ ନେଉଛି କୁହାଯାଇପାରେ।
ଦେବାଶିଷଙ୍କ ବୟାନକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ଜୋର ଧରିଥିବା ବେଳେ ପାଣ୍ଡିଆନଙ୍କ ପାଇଁ ପୁଣି ଓକିଲାତି କରିଛନ୍ତି ବିଜେଡିର କିଛି ନେତା। ସୁବାସ ସିଂ କହିଛନ୍ତି, ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତା ନବୀନ ବାବୁଙ୍କ ପାଇଁ ଉତ୍ସର୍ଗୀକୃତ। ତାଙ୍କର ସେବା କିଏ କରିବେ ସେ କଥା ନବୀନ ନିଷ୍ପତ୍ତି ନେବେ। ଏହାକୁ ନେଇ ମନ୍ତବ୍ୟ ଦେବା ନିନ୍ଦନୀୟ ଓ ଅପପ୍ରଚାର। ସେହିପରି ଦେବାଶିଷଙ୍କ ମନ୍ତବ୍ୟକୁ ବ୍ୟକ୍ତିଗତ କହିବା ସହ ତା ଉପରେ ଦଳ ଓ ସୁପ୍ରିମୋ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସାଂସଦ ନିରଞ୍ଜନ ବିଶି।
ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ହୁଅନ୍ତୁ, ଶ୍ରୀମତୀ ସୁଜାତା ରାଉତ ହୁଅନ୍ତୁ, ସିଏ ନବୀନ ବାବୁଙ୍କ ପାଇଁ ଉତ୍ସର୍ଗୀକୃତ, ଓଡ଼ିଶା ପାଇଁ ଉତ୍ସର୍ଗୀକୃତ। ସେ ତାଙ୍କ ସେବା କଲେ, ନବୀନ ବାବୁଙ୍କ ସେବା କିଏ କରିବ ଏ ନିଷ୍ପତ୍ତି କ'ଣ ଆମେ କରିପାରିବା? ତାକୁ ନେଇ ଯେମିତି ଭଳିଆ କଦର୍ଥ ବ୍ୟବହାର ମାନେ ଲେଖା ଲେଖି ପ୍ରକାଶିତ ହେଉଛି, ସବୁଠୁ ନିନ୍ଦନୀୟ ଅପପ୍ରଚାର, କୌଣସି ସବୁ ହେଉଛି ଢା ମିଛ।
ସବୁ ବିଷୟରେ ନବୀନ ନିବାସ ସମସ୍ତଙ୍କୁ ଇନଫର୍ମେସନ୍ ଦେଉଛନ୍ତି। ଆଉ କିଏ ଯଦି ନେଗେଟିଭ୍ କଥା କହୁଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ସେ ଯାହା ପର୍ସନାଲ ମ୍ୟାଟର, ସେ ପର୍ସନାଲି କ'ଣ କହୁଛନ୍ତି ସେଇଟା ଦଳ ନିଷ୍ପତ୍ତି କରିବ, ଦଳ ସୁପ୍ରିମୋ ନିଷ୍ପତ୍ତି କରିବେ।
ଦେବାଶିଷ ସାମନ୍ତରାୟଙ୍କ ଅଭିଯୋଗ ଓ ଆକ୍ଷେପ ଉପରେ ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିନି। ପୂର୍ବରୁ ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟକୁ ନେଇ ପାଣ୍ଡିଆନଙ୍କୁ ସମାଲୋଚନା କରିଥିଲେ ଦେବାଶିଷ। ଏବେ ନବୀନଙ୍କ ଅସୁସ୍ଥତା ପରେ ପାଣ୍ଡିଆନଙ୍କ ଆବିର୍ଭାବ ଆଉ ବିଜେଡିରେ ପୁଣି ଥରେ ଅସନ୍ତୋଷ ଝଡ଼ ଦାନା ବାନ୍ଧୁଥିବାରୁ ଆଗକୁ ଏହା କି ରୂପ ନେଉଛି ତା ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।